କବିସୂର୍ଯ୍ୟନଗର କଂଗ୍ରେସର ବିଭିନ୍ନ ଗ୍ରାମ ପଞ୍ଚାୟତ ଗ୍ରସ୍ତ। ସଂଗଠନ ସୁଦୃଢ଼ ନେଇ ବରିଷ୍ଠ ନେତାଙ୍କ ସହ ଆଲୋଚନା କଲା କଂଗ୍ରେସ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର କଂଗ୍ରେସର ବରିଷ୍ଠ ନେତାମାନେ ଆଜି ବିଭିନ୍ନ ଗ୍ରାମ ପଞ୍ଚାୟତ ଗ୍ରସ୍ତ କରି ବରିଷ୍ଠ କଂଗ୍ରେସ ନେତାମାନଙ୍କ ସହ ସାଂଗଠନିକ ଉପରେ ଆଲୋଚନା କରିଥିବାର ସୂଚନା ମିଳିଛି। ଏହି ଗ୍ରସ୍ତ କାର୍ଯ୍ୟକ୍ରମରେ କେ ବରିଡ଼ା, ଦେଉଳିଆପଡ଼ା, ଦିଗାପଡ଼ା ଗ୍ରାମ ପଞ୍ଚାୟତ ରହିଥିବା ବେଳେ 2024ରେ କିଭଳି ଭାବେ କଂଗ୍ରେସର ସଫଳତା ହୋଇପାରିବ ସେ ନେଇ ଆଲୋଚନା କରିଥିଲେ। ଏହି ଗ୍ରସ୍ତ କାର୍ଯ୍ୟକ୍ରମ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ସଞ୍ଜୀବ କୁମାର ମଣ୍ଡଳଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବାର ଖବର ମିଳିଥିବା ବେଳେ କବିସୂର୍ଯ୍ୟନଗର ବ୍ଲକ କଂଗ୍ରେସ ସଭାପତି ଶରତ ଚନ୍ଦ୍ର ଦାସ, କବିସୂର୍ଯ୍ୟନଗର ବ୍ଲକ କଂଗ୍ରେସ ଉପସଭାପତି ସୁଭାଷ ଚନ୍ଦ୍ର ଜେନା, ଶ୍ରୀନିବାସ ପ୍ରଧାନ, ପ୍ରଦୀପ କୁମାର ନାୟକ, ଭଗବାନ ବେହେରା, ଜିତେନ୍ଦ୍ର ବିଷୋୟୀ ଓ ବରିଷ୍ଠ କଂଗ୍ରେସ ନେତା ମୁନୁ ସାହୁ ଯୋଗ ଦେଇଥିଲେ।